କି ବିଧବା ଲୋକ, ଆମକୁ ଦେଉଥିଲେ 1000 ଟଙ୍କା ଲେଖା। ସେଇ 1000 ଟଙ୍କା ଆମେ 3 ମାସ ହେଲାଣି ଆମେ ପାଉନୁ। ଆମକୁ ଚାଉଳ ଦରକାର, ପଇସା ବି ଭତ୍ତା ବି ଦରକାର। ଆଗର ସରକାର ଥିଲା ବେଳେ ନାଇଁ କି ସବୁବେଳେ ଚାଉଳ ମାସକୁ ମାସ ଚାଉଳ ଦେଉଥିଲା, ଭତ୍ତା ହାତରେ ଭତ୍ତା ଦେଉଥିଲା। ଏବେ ହାତରେ ଭତ୍ତା ପଇସା ଦିଆଯାଉ, ଆମେ ସେଇଟା କହୁଛୁ।
ମାଲକାନଗିରି ଜିଲ୍ଲା କଂଗ୍ରେସ ଆଜି ମ୍ୟୁନିସିପାଲିଟିରେ ହାଜର ହେଇଛି ଆଉ ସେ ଏଇଠି ସମସ୍ତେ ଏକତ୍ରିତ ହେଇଛନ୍ତି ଗୋଟେ ନ୍ୟାଯ୍ୟ ଦାବି ପାଇଁ, ଯେଉଁଟାକି ବାର୍ଦ୍ଧକ୍ୟ ଭତ୍ତା 3 ମାସ ହେଲା ମିଳୁନାହିଁ। କାହିଁକିନା ଯେଉଁ ସରକାର ବିଜ୍ଞପ୍ତି ଦେଇଥିଲେ ଯେ ଏପ୍ରିଲ ମାସର ଦରମା ମେ ମାସରେ ପାଇବେ, କିନ୍ତୁ ଏବେ ଜୁନ୍ ମାସ ପହଞ୍ଚିଲାଣି, ବର୍ତ୍ତମାନ ସୁଦ୍ଧା ପହଞ୍ଚିନି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ୍ ଦେଖିବାକୁ କହିବି, କେଉଁ ବୃଦ୍ଧା ଯାଇଛନ୍ତି, ଯେଉଁ ବୁଢ଼ା ବୁଢ଼ୀ ଯାଉଛନ୍ତି, ଯେଉଁ ବିଧବା ରହିଛନ୍ତି, ଯେଉଁ ବିକଳାଙ୍ଗ ରହିଛନ୍ତି, ସମସ୍ତେ ଆସିକିନା ଏଇ ମ୍ୟୁନିସିପାଲିଟିରେ ଅଫିସରେ ପହଞ୍ଚିଛନ୍ତି। ସେମାନଙ୍କର 3 ମାସ ହେଲା ଭତ୍ତା ମିଳୁନି କି ଚାଉଳ ମିଳୁନି। ତା ପାଇଁ ଆଜି ଜିଲ୍ଲା କଂଗ୍ରେସ ଏଇଠି ଉପସ୍ଥିତ ହେଇଛନ୍ତି ଆଉ ତାଙ୍କର ନ୍ୟାଯ୍ୟ ଦେବା ପାଇଁ ଲାଗିଛନ୍ତି। ତ ବର୍ତ୍ତମାନ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, ଆଜି ଆସିକି ମ୍ୟୁନିସିପାଲିଟିରେ ଏକତ୍ରିତ ହେଇଛନ୍ତି?
ଦେଖନ୍ତୁ, ବହୁତ ଦୁଃଖର କଥା। ଡବଲ ଇଞ୍ଜିନ୍ ସରକାର ଯଦି ଓଡ଼ିଶାରେ ଆସିବ, ଓଡ଼ିଶା ଉନ୍ନତ ହେବ ବୋଲି ଚିନ୍ତା କରୁଥିଲେ। ଆଜି ଦେଖୁଥିବେ, ଗ୍ୟାସ୍ରେ ଲାଇନ୍ ଲଗାଇଲେ, ଡିଜେଲରେ ଲାଇନ୍ ଲଗାଇଲେ, ପେଟ୍ରୋଲରେ ଲାଇନ୍ ଲଗାଇଲେ। ଆଜି ମା ମାନେ, ବୁଢ଼ା ବୁଢ଼ୀ ମା ମାନେ ଭତ୍ତାରେ ଲାଇନ୍ ଲଗାଇଛନ୍ତି, ବାର୍ଦ୍ଧକ୍ୟ ଭତ୍ତାରେ ଲାଇନ୍ ଲଗାଇଛନ୍ତି, ୱିଡୋ ପେନସନ୍ରେ ଲାଇନ୍ ଲଗାଇଛନ୍ତି। ଆଜି ଆଗେ 3 ମାସ ହେଲା ଭତ୍ତା ପାଉନାହାନ୍ତି, 4 ମାସ ହେଲା ରେସନ ଚାଉଳ ପାଉନାହାନ୍ତି। ତେଣୁକରି ଆଜି ଜିଲ୍ଲା କଂଗ୍ରେସ ମାଲକାନଗିରି ଜିଲ୍ଲାରେ ଆଗାମୀ ଦିନରେ 7 ଦିନ ଭିତରେ ଏମାନେ ଯଦି ଭତ୍ତା ପାଇବେ ନାହିଁ, ଚାଉଳ ପାଇବେ ନାହିଁ, 7 ଦିନ ଭିତରେ ଆମେ ସବୁ ବ୍ଲକରେ, ସବୁ ପଞ୍ଚାୟତରେ, ସବୁ ମ୍ୟୁନିସିପାଲିଟି ଏନ୍ଏସିରେ ପୁରା ଅଚଳ କରିଦେବୁ ବୋଲି ଆଜି ଜିଲ୍ଲା କଂଗ୍ରେସ ଗୋଟେ ଫାଇନାଲ କରୁଛି।
ଦେଖିପାରୁଥିବେ ଯେ କେଉଁ ପ୍ରକାର ଜିଲ୍ଲା କଂଗ୍ରେସ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ପାଇଁ ଆଜି ଏଇଠି ହାଜର ହେଇଛନ୍ତି। ଏଇଠି ଦେଖିପାରୁଥିବେ ଅନ୍ୟ ପ୍ରତିକ୍ରିୟା ନେବା, ବିକଳାଙ୍ଗ ଅଛନ୍ତି। କ'ଣ କହିବେ?
ଆମ 3 ମାସ ହେଲାଣି ଆମେ ଭତ୍ତା ପାଉନୁ। ବହୁତ ଆମେ ବ୍ୟାଙ୍କକୁ ଯାଉଛୁ, ବ୍ୟାଙ୍କ ବାଲା କହୁଛି ଅଫିସକୁ ଆସ ବୋଲିକି। ଅଫିସରେ ଆସୁଛୁ, ହେଲେ ବି ପ୍ରଭୁ ଆମକୁ ମିଳୁନାହିଁ ଭତ୍ତା 3 ମାସର। କିଛି ଗୋଟେ ସୁବିଧା କରନ୍ତୁ, ମୁଁ ଅନୁରୋଧ କରୁଛି ସରକାରକୁ କିଛି ଗୋଟେ।
ଯେ କହୁଛନ୍ତି ଯେ ସେ ଅନୁରୋଧ କରୁଛନ୍ତି ସରକାରକୁ ତାଙ୍କର ଭତ୍ତା ଦିଆଯାଉ, ଏଇ ପ୍ରକାର ଅନୁରୋଧ। କ'ଣ କହିବେ ମା, କ'ଣ ହେଲା ଆଜି ଆସିଛନ୍ତି ଏଠିକୁ?
ଆଜ୍ଞା, ଆମେ ନାଇଁ କି ବିଧବା ଲୋକ, ଆମକୁ ଦେଉଥିଲେ 1000 ଟଙ୍କା ଲେଖା। ସେଇ 1000 ଟଙ୍କା ଆମେ 3 ମାସ ହେଲାଣି ଆମେ ପାଉନୁ। ଆମକୁ ଚାଉଳ ଦରକାର, ପଇସା ବି ଭତ୍ତା ବି ଦରକାର। ଆଗର ସରକାର ଥିଲା ବେଳେ ନାଇଁ କି ସବୁବେଳେ ଚାଉଳ ମାସକୁ ମାସ ଚାଉଳ ଦେଉଥିଲା, ଭତ୍ତା ହାତରେ ଭତ୍ତା ଦେଉଥିଲା। ଏବେ ହାତରେ ଭତ୍ତା ପଇସା ଦିଆଯାଉ, ଆମେ ସେଇଟା କହୁଛୁ। ନୂଆ ସରକାର ଆମକୁ ଦରକାର ନାହିଁ, ଆମର ସରକାର ଆମକୁ ଦରକାର।
ବିଭିନ୍ନ ସୁବିଧା କରିବ ବୋଲି କହୁଛନ୍ତି, କଲେ ସୁବିଧା କିଛି?
କିଛି ସୁବିଧା କରିନାହାନ୍ତି।
ଏବେ ତ 3 ମାସ ହେଲା ଆଜ୍ଞା, ସୁବିଧା କରିନାହାନ୍ତି। ଆରେ ଏବେ କେବେ 3 ମାସ କି 2 ମାସରେ ସୁବିଧା କରିବା କ'ଣ ଅପେକ୍ଷାରେ ଥିବୁ କି? ଏଇ ଖରା ଦିନରେ କୋଉ ବାଟେ ଘାଟେ ରାସ୍ତାରେ ବେକରେ ଗଲେ ହାଲିଆ ହେଇଯାଉଛୁ, କୋଉ ବାଟେ ଘାଟେ ପଡ଼ିଯାଉଛୁ। କିଏ ବିଶ୍ୱାସ କରିବା ଲୋକ ପାଣି ପୁଟେଇ ଦେଉଛନ୍ତି, ଟିକେ ଉଠଉଛନ୍ତି, ମୁହଁରେ ପାଣି ମାରୁଛନ୍ତି, ଟିକେ ପଉଛନ୍ତି। ତାପରେ ଯା ମା କୋଉଠି ଯିବ ବୋଲେ, ଯାଇ ଆଜ୍ଞା ମୁଁ ବ୍ୟାଙ୍କରେ ଯାଉଛି ଭତ୍ତା ପାଇଁ ନା ବୋଲେ ନିକର ମାକେ ଛାଡ଼ୁଛନ୍ତି ବିଶ୍ୱାସରେ ବୁଢ଼ା ବୁଢ଼ୀ ଲୋକ ବୋଲି। ବ୍ୟାଙ୍କରେ ଗଲେ କହୁଛନ୍ତି, ନାଇଁ ମା, ତମର ପଇସା ଚଢ଼ି ନାହିଁ, ତମର ଅଫିସରେ ଯାଅ, ଅଫିସ ବାଲା ବୁଝିବେ। ଅଫିସ ଆଉଛୁ, ସିଆଠୁ ଆହୁରି କୋଉଠି ପଡ଼ିଗଲେ କୋଉ ବାହାର ଲୋକ ଆହୁରି ପାଣି ଆମକେ ପିଉଛନ୍ତି। ଆଜ୍ଞା, ମୁଁ କେମିତି ଯିବି ବୋଲି 2 ଦିନ ତଲେ ବି ଅଫିସରେ ଆଉ ପହଞ୍ଚୁଛୁ। ପହଞ୍ଚି ଗଲେ ଆଜ୍ଞା କହିଛନ୍ତି ତମର ଚଢ଼ି ଯାଇଛି, କାହିଁକି ଦେଉନାହାନ୍ତି, ବ୍ୟାଙ୍କ ବାଲା ଖାଇଥିବେ। ବ୍ୟାଙ୍କ ବାଲା କହୁଛନ୍ତି ଆମ ଅଫିସ ବାଲା ଖାଇଥିବେ। ହେଲେ ଆମେ କାହାକୁ ନିନ୍ଦା କରିବା ଆଜ୍ଞା? ଆପଣ ତ ସେଇଟା ବୁଝିପାରିବେ। ଚାଉଳ ବି ଆସି ଏତେ ଦିନ ହେଲାଣି, ଚାଉଳ ଦିଆ ହେଉନାହିଁ। ଭତ୍ତା ସିନା ଲେଟ୍ ହେଉଛି, ଆମକୁ ଚାଉଳ ତ ଦେଇଥାନ୍ତେ, ଗରିବ ଲୋକ ଖାଇଥାନ୍ତୁ। ବୁଢ଼ା ବୁଢ଼ୀ ଲୋକ ଦୋକାନ ବାହାରେ ଯାଉଛୁ ଆମେ, ଖଇନିଖିଆ ଲୋକ, ଗୁଡ଼ା କୁଟିକା ଖାଇବା ଲୋକ, ଚା ପିଇବା ଲୋକ, ତା ପାଖରେ ଧାର ମାଗୁଛୁ ଆଜ୍ଞା, ହେଲାଣି 3 ମାସ।
ସେ ଯୋଉ କହୁଥିଲେ ଯେ 3 ମାସ ହେଲା ତାଙ୍କୁ ଚାଉଳ ବି ଦିଆଯାଉନି, ଚାଉଳ ଉପରେ ସେ ଡିପେଣ୍ଡ କରୁଥିଲେ, ଚାଉଳ ବି ଦିଆହେଉନି, ବାର୍ଦ୍ଧକ୍ୟ ଭତ୍ତା ବି ଦିଆହେଉନି, ଯେଉଁ ବିଧବା ଭତ୍ତା ବି ଦିଆଯାଉନି। ସେ ବ୍ୟାଙ୍କକୁ ଯାଉଛନ୍ତି, ମ୍ୟୁନିସିପାଲିଟି ଅଫିସ ଆସୁଛନ୍ତି, କିନ୍ତୁ କୌଣସି ଜାଗାରେ ତାଙ୍କ ଉତ୍ତର ମିଳୁନି। ତାଙ୍କେ ଖାଲି ଏଇ ଖରାଦିନ ହେଇଛି, ଖରାଦିନ ମଧ୍ୟ ସେଇ ଅଫିସକୁ ଯାଉଛନ୍ତି, ବ୍ୟାଙ୍କକୁ ଯାଉଛନ୍ତି, ତାଙ୍କୁ ଏ କିଛି ମିଳୁନାହିଁ। ଏଇ ପ୍ରକାର ତାଙ୍କର ବିଭିନ୍ନ ଅସୁବିଧା ରହିଛି। ଦେଖି କ'ଣ କହିବେ କ'ଣ?
ମୋର 3 ମାସ ହେଲା ଆଜ୍ଞା, ଭତ୍ତା ମିଳୁନି। ବ୍ୟାଙ୍କରେ ଗଲେ ଅଫିସରେ ଯାହା କହିବେ, ଅଫିସରେ ଯାହା କହିଲେ ବ୍ୟାଙ୍କରେ କହିବେ ଆଜ୍ଞା। ମୁଁ ଅନ୍ଧ ଲୋକ, ମୁଁ କେମିତି କରିବି? କୁଆଡ଼େ ତ ଯିବାକୁ ବାଟ ନାହିଁ। ଏବେ ମୁଇଁ କେମିତି ଯିବି?
କେମିତି କ'ଣ କହିବ ସରକାର, କ'ଣ କହିବ ସରକାରକୁ, କ'ଣ କହିବ?
ଯାହା କିଛି ଆମର ଆକାଉଣ୍ଟରୁ ଡାବୁ ଚଗୁ ଆଜ୍ଞା। ଆମ ମୋ ରାତିରେ ଏକା ଦିଅ ମହାପ୍ରଭୁ।
ସେ ଯେଉଁ କହୁଥିଲେ, ସିଏ ବି ଆଖିରେ ଦେଖି ପାରୁନାହାନ୍ତି। ସିଏ ବ୍ୟାଙ୍କକୁ ଯାଉଥିଲେ, ପୁଣି ମ୍ୟୁନିସିପାଲିଟିକୁ ଆସୁଛନ୍ତି, କୌଣସି ଜାଗାରେ ତାଙ୍କୁ ଉତ୍ତର ମିଳୁନି। ବ୍ୟାଙ୍କ ବାଲା କହୁଛନ୍ତି ଅଫିସକୁ ଯାଅ, ଅଫିସ ବାଲା କହୁଛନ୍ତି ବ୍ୟାଙ୍କକୁ ଯାଅ। ଏଇ ପ୍ରକାର ସେମାନେ ଏଇ ଖରାଦିନେ ମଧ୍ୟ 3 ମାସ ହେଲା ହନ୍ତସନ୍ତ ହେଉଛନ୍ତି। ସରକାର ବିଭିନ୍ନ ଯୋଜନା କରୁଛନ୍ତି, କାହିଁକି ଏଇ ଯେଉଁ ରହିଛି ବିଧବା ଭତ୍ତା କି ଯେଉଁ ରହିଛି ବାର୍ଦ୍ଧକ୍ୟ ଭତ୍ତା, ଏହା ଦେବାରେ ସେ ଅସକ୍ଷମ ହେଉଛନ୍ତି? କାହିଁକିନା ବର୍ତ୍ତମାନ ଯେଉଁ କଂଗ୍ରେସର ଯେଉଁ କହିଛନ୍ତି ଯେ ତାଙ୍କେ ବି ଆଗାମୀ ଦିନରେ ଯଦି 7 ଦିନ କି 10 ଦିନ ଟାଇମ୍ ଦେଇଛନ୍ତି, ଯଦି ତାଙ୍କର ଏଇ ନ୍ୟାଯ୍ୟ ଦାବି ପୂରଣ ନ ହୁଏ, ସେମାନେ ରାଜରାସ୍ତାରେ ଓହ୍ଲାଇବେ। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଦାଙ୍କି, ଆଦର୍ଶ ନ୍ୟୁଜ୍।